ସୁଶାନ୍ତ ଅଗ୍ନିହୋତ୍ରୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତାଦୃଶ ଭାବରେ ଆମେ ଯେଉଁ ଦୃଶ୍ୟକୁ ବର୍ତ୍ତମାନ ଅପେକ୍ଷା କରିଥିଲେ, ସେଇ ଦୃଶ୍ୟ ବର୍ତ୍ତମାନ ଚାଲିଛି, ଯାହା ଆଜି ମୁଖ୍ୟ ଦୃଶ୍ୟ। ଯିଏ ମୁଖ୍ୟ ଦୃଶ୍ୟରେ ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ ମଧ୍ୟ, ଯିଏକି ବିଜୟ ସାର୍ଙ୍କ ଠାରୁ ଏତେ କରୁଣର କଥା, ଏତେ ଭଗବାନଙ୍କ ଆପ୍ୟାୟିତର କଥା, ଏତେ ନିଜର କଥା। ଏଇ ତ ପ୍ରକୃତରେ ଜଗନ୍ନାଥ ସଂସ୍କୃତି। ଏଇ ସଂସ୍କୃତି ଯଦି ଆପଣ ନିଜକୁ ବୁଡ଼େଇ ଦେବେ, ଆପଣ ନିଜକୁ ହଜେଇ ଦେବେ ଏବଂ ସମାହିତ କରିଦେବେ, ଏଇ ତ ସମର୍ପଣ ଭାବ ହେଇଯିବେ। ଏଇ ତ ଜଗନ୍ନାଥଙ୍କର କଥା। ଆଜି ଦେଖୁଛନ୍ତି ସେବକମାନେ କିଭଳି ଭାବରେ ପ୍ରଭୁଙ୍କୁ ନିଜେ ଏଠି ବନିଯାଇଛନ୍ତି ମା ଏବଂ ପ୍ରଭୁଙ୍କୁ ବନେଇଛନ୍ତି ଛୋଟିଆ ପୁଅ। ଆଜି ପରା ପ୍ରଭୁଙ୍କର ଜନ୍ମ, ଆଜି ପରା ଜନ୍ମ ସ୍ନାନ। ଯେଭଳି ଷୋଳ ସଂସ୍କାରରେ କରାଯାଏ, ପୁଂସବନ ସଂସ୍କାର ଠାରୁ ଆରମ୍ଭ କରି ଷୋଳ ସଂସ୍କାର ପର୍ଯ୍ୟନ୍ତ, ସେଭଳି ଭାବରେ ଆଜି ପ୍ରଭୁଙ୍କର ଏଇ ଯେଉଁ ସ୍ନାନ କରାଯାଉଛି, ଏଇ ଯେଉଁ ଦିବ୍ୟ ସ୍ନାନ କରାଯାଉଛି, ଏ ସ୍ନାନରେ ପ୍ରଭୁଙ୍କୁ ଗାଧେଇ ଦେଉଛନ୍ତି। ଆମ ଘରମାନଙ୍କରେ ବି ହୁଏ, ଛୋଟ ଛୋଟ ପିଲା ଯେତେବେଳେ ଜନ୍ମ ନିଅନ୍ତି, ଛୋଟିଆ ପିଲା, ତାକୁ ସ୍ନାନ କରିଦିଅନ୍ତି। ଏବଂ ଏଇଭଳି ଭାବରେ ପ୍ରଭୁଙ୍କୁ ଆଜି ସ୍ନାନ କରୁଛନ୍ତି କିଭଳି ଭାବରେ ଦାୟିତ୍ୱ ସହିତ। ଏଥିରେ ବି ତ ଶୃଙ୍ଖଳା ଅଛି, କାରଣ ସବୁ କାର୍ଯ୍ୟ ଚାଲିଛି ଭଗବାନଙ୍କର ପିଠରେ, ସବୁ କାର୍ଯ୍ୟ ଚାଲିଛି। ପ୍ରଭୁ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ ହିଁ ସମ୍ପାଦନ କରନ୍ତି। କିଏ କହେ ମୁଁ କରେ, କିଏ କହେ ସିଏ କରନ୍ତି, ନାଇଁ ନାଇଁ, ଏଠି କେହି କରୁନାହାନ୍ତି। ଏଠି ଆପେ ଆପେ ସବୁ କାର୍ଯ୍ୟ ହେଉଛି। କାରଣ କରେଇଲା ବାଲା ସେଇ, କଲା ବାଲା ସେଇ, ଦେଖିଲା ବାଲା ସେଇ, ଦେଖେଇଲା ବାଲା ସେଇ, ନେଲା ବାଲା ସେଇ, ଦେଲା ବାଲା ମଧ୍ୟ ସେଇ। ଏଇ ନ୍ୟାୟରେ ପ୍ରଭୁ ମୋର ସମସ୍ତ କାର୍ଯ୍ୟ କରୁଛନ୍ତି। ଆହା, ସେବକମାନେ କିଭଳି ଭାବରେ ପ୍ରଭୁଙ୍କର ଶ୍ରୀମୁଖକୁ ପଖାଳନ କରୁଛନ୍ତି ଏବଂ ଯେଉଁ ସ୍ନାନ ଜଳରେ କିଭଳି ଭାବରେ ପ୍ରଭୁଙ୍କୁ ସ୍ନାନ କରିଦେଉଛନ୍ତି, କାହା ମନରେ କିଭଳି ନାହିଁ। ଏବଂ ସୁନ୍ଦର ଭାବରେ ବଳଭଦ୍ରଙ୍କର ବଡ଼ ବାଡ଼ରେ ସାମନ୍ତଙ୍କର ଦୁଇ ନୟନକୁ ପୋଛି ଦେଉଛନ୍ତି। କାଳେ ପାଣି ଟିକେ ପଡ଼ିଗଲେ ଆଖି ଟିକେ ପଡ଼ିବ, ଯେମିତି ମା ଆମକୁ ଗାଧେଇ ଦିଏ, ସାବୁନ ଟିକେ ମୁହଁରେ ଲଗେଇ ଦିଏ, ଏବଂ କାଳେ ଆଖିରେ ସାବୁନ ଲାଗିଗଲେ ମୋ ପୁଅର ଆଖିଟା ପୋଡ଼ିଯିବ, ଟିକେ ପୋଡ଼ିବ, ସେଇଭଳି ଭାବରେ ଜଳ ଟିକେ ଛିଞ୍ଚନ କରିଦେଉଛନ୍ତି। ଠିକ୍ ସେଇଭଳି ଭାବରେ ଯାହା ଦେବେ, ଯାହା ଠାକୁରଙ୍କ ପାଖରେ ତାହା ଆମ ପାଖରେ। ଏଇ ତ ସଂସ୍କୃତି, ଏଇ ତ ହେଉଛି ଜଗନ୍ନାଥଙ୍କର ଗାଥା, ଏଇ ତ ଜଗନ୍ନାଥଙ୍କର କଥା, ଆଉ ଏଇ ତ ଜଗନ୍ନାଥଙ୍କର ଇଏ ବିଶ୍ୱକୁ ଦେଖେଇବା ହେଲା, ଦେଖେଇବା ବାର ବାଟ ହେଉଛି ଏଇ। ହେ ବିଶ୍ୱବାସୀ, ତୁମେ ଦେଖ, ମୋ ସଂସ୍କୃତି ଶିଖ, ମୁଁ ଆଜି କିଭଳି ଭାବରେ ସ୍ନାନ କରୁଛି, ତୁମେ ଏଭଳି ଭାବରେ ସୁଗନ୍ଧିତ। ଆରେ ମୋ ପାଖରେ ସୁଗନ୍ଧିତ କିଛି ନାହିଁ, ମୋ ପାଖରେ ସୁଗନ୍ଧି ଯେତିକି, ମୋ ପାଖରେ ଦୁର୍ଗନ୍ଧ ମଧ୍ୟ ସେତିକି। ମୋ ପାଖରେ ବାସୁଥିବା ଲୋକ ଯେତିକି, ମୋ ପାଖରେ ଖରାପ ଲୋକ ମଧ୍ୟ ସେତିକି। କହିଛି ମୁଁ, ଭକତି କରନ୍ତି ଯେ ତୋତେ, ଯେହୁ ପଇ ଶତ୍ରୁ ମତେ, ଦୁହିଙ୍କୁ ହେଉ ଏକ ଗତି, ଦୟା ସାଗର ଦାଶରଥି। ସୁଗନ୍ଧ ମୁଁ ସୃଷ୍ଟି କରିଛି, ଦୁର୍ଗନ୍ଧ ମୁଁ ସୃଷ୍ଟି କରିଛି, ଭଲ ମୁଁ ସୃଷ୍ଟି କରିଛି, ମନ୍ଦ ବି ମୁଁ ସୃଷ୍ଟି କରୁଛି। ମୁଁ ଭଲକୁ ଯେତିକି ଆପଣାଇଛି, ଯିଏ ମୋତେ ଭକ୍ତିରେ ଡାକିବ ମୁଁ ତାକୁ ଯେଉଁ ଗତି ଦିଏ, ମୁଁ ଯିଏ ମୋତେ ଶତ୍ରୁରେ ଡାକିବ ତାକୁ ପରା ସେଇ ଗତି ପ୍ରଦାନ କରେ। ସେ ବାରମ୍ବାର ମୋ ନାମ ଉଚ୍ଚାରଣ କଲେ, ବାରମ୍ବାର ମୋ ନାମ ଶତ୍ରୁ ଭାବରେ ନେଲେ ମଧ୍ୟ ମୁଁ ତାକୁ ସେଇ ଗତି ପ୍ରଦାନ କଲେ। ଆହା, ସେବକମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସ୍ନାନ କରେଇଦେଲେ। ଏ ଆଜି ସ୍ନାନ ପୂର୍ଣ୍ଣମୀର ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଇଏ ହେଉଛି ପ୍ରଧାନ ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛୁ। ଏପଟେ ଦେଖନ୍ତୁ, ଏ ଯେଉଁ ତିନୋଟି ଟୋପର ଆସୁଛି, କେତେ ସୁନ୍ଦର ଭାବରେ ସେବକମାନେ ଟୋପର ଆଣୁଛନ୍ତି। ଏଇ ଟୋପର ଭଗବାନଙ୍କ ଉପରେ ଲାଗିବ, ମାଳଚୂଳ ଲାଗିବ, ତୁଳସୀ ଲାଗିବ। ଏଇ ଟୋପର ତିନୋଟି ଯେତେବେଳେ ଭଗବାନଙ୍କ ମସ୍ତକରେ ସେମାନେ ସଜେଇ ଦେବେ, କେତେ ସୁନ୍ଦର ସେ ଦୃଶ୍ୟ। ଏ ଦୃଶ୍ୟକୁ ଥରେ ଦେଖିଲେ ଇଏ ଚର୍ମନେତ୍ର ଆଜି ନିର୍ବାପିତ ହେଇଯାଏ। ଏ ଚର୍ମନେତ୍ର ଆଉ ସଂସାରକୁ ଚାହେଁନି। ପ୍ରଭୁ, ଆପଣଙ୍କର ଏ ଦୃଶ୍ୟକୁ ଅବଲୋକନ କଲା ପରେ ଆଉ ସଂସାରରେ କ'ଣ ଅଛି ପ୍ରଭୁ? ଆଉ କେତେ ସୁନ୍ଦର ଦୃଶ୍ୟ ଅଛି ଏ ଦୃଶ୍ୟମାନ ଜଗତରେ। ଏ ଦୃଶ୍ୟ ଯୁଆଡ଼େ ଚାହୁଁଛି ତ ଆପଣ, ଏଇ ଭାବ ଯେତେବେଳେ ଜାଗ୍ରତ ହେବ, ଅହಂ ସର୍ବଭୂତାନା, ମୁଁ ସବୁଠି ଅଛି, ଏଇ ଭାବ ଯେତେବେଳେ ଏ ହୃଦୟରେ ଆନ୍ଦୋଳିତ କରିବ, ଏ ହୃଦୟରେ ଉଦ୍ଭାସିତ ହେବ, ଏ ହୃଦୟରେ ଯେତେବେଳେ ଏଇ ଭାବ ଜାଗ୍ରତ ହେବ, ସେତେବେଳେ ଆଉ କିଛି ଜଗନ୍ନାଥ ଦରକାର ନାହିଁ, ସମଗ୍ର ଜଗନ୍ନାଥମୟ ହେଇଯିବ। ଏ ସଂସ୍କୃତି ସେୟା ଶିକ୍ଷା ଦିଏ। ଏଠି ଦେଖ, କେହି ଛୋଟ ନୁହଁ। ଆଉ ନିଜେ ଏଇ ଯେଉଁ ଉଦୁଉଦିଆ ଦିହିପର କଥା ପଡ଼ିଛି, ଏ ଯେଉଁ ଦିହିପରେ କେହି ଚାଲନ୍ତିନି, ଘରୁ ବାହାରନ୍ତିନି, କିନ୍ତୁ ଆଜି ସମସ୍ତେ ଖାଲି ପାଦରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣୀ ଭାବ କରିଛନ୍ତି। କାରଣ ଭୃକ୍ଷେପ ନାହିଁ ପାଦକୁ, ଭୃକ୍ଷେପ ନାହିଁ ଖରାକୁ, ଭୃକ୍ଷେପ ନାହିଁ, କେବଳ ଗୋଟିଏ ନୟନରେ ଚାହିଁଛନ୍ତି, ହେ ପ୍ରଭୁ, ଏ ଯେଉଁ ଦିବ୍ୟ ସ୍ନାନ କରୁଛନ୍ତି, ଇଏ ମୁହୂର୍ତ୍ତ ଆଉ ଜୀବନରେ ଆସିବନି ଇଏ ମୁହୂର୍ତ୍ତ। କାରଣ ପାଦ ଏଇଠୁ ପକେଇକିରି ଉଠେଇକିରି ପକେଇଲା ବେଳକୁ ଇଏ ଜୀବନ କ'ଣ ହେବ, ଇଏ ସଂସାରରେ କେହି କହିପାରିବେନି। କିନ୍ତୁ ଇଏ ଦିବ୍ୟ ଯେତେବେଳେ ଦର୍ଶନ କରିବା ପାଇଁ ଇଏ ଚକ୍ଷୁ ଆଜି ଧାଇଁ ଆସିଛି ତୋ ଧାମକୁ, ଧାଇଁ ଆସିଛି ତୋ ଶ୍ରୀକ୍ଷେତ୍ର ଧାମକୁ, ଧାଇଁ ଆସିଛି ତୋ ଗୋଲୋକ ବୈକୁଣ୍ଠକୁ, ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ। ଏଇ ନୟନ କେବଳ ଆପଣଙ୍କ ନୟନରେ ମିଶିଯାଉ, ଏ ନୟନ କେବଳ ଆପଣଙ୍କର ସେଇ ନୟନରେ ମିଶି କେବଳ ଆପଣଙ୍କୁ ଦର୍ଶନ କରୁ, ଇଏ ନୟନ କେବଳ ଆପଣଙ୍କୁ ଦର୍ଶନ କରି ସେଇ ମୁକ୍ତି ପାଉ। ହେ ପ୍ରଭୁ, ନ ତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତି ତତ ଧାମ ପରମ ମମ। ପ୍ରଭୁ ଯେଉଁ ଧାମର କଥା କହିଛନ୍ତି, ସେଇ ଧାମକୁ ଏ ଜୀବ ଯାଉ, ଆଉ କିଛି ଆବଶ୍ୟକ ନାହିଁ। ଜୀବନରେ ଧନ ମାଗୁନି ପ୍ରଭୁ, ଜନ ମାଗୁନି ପ୍ରଭୁ, କିଛି ମାଗୁନି। ସେବକଟିଏ ନିଜେ ଉପରେ ଆଜି ବସିଛନ୍ତି, ଦେଖନ୍ତୁ, ଏଠି କିଛି ଭାବ ନାହିଁ, ଏଠି ସମସ୍ତ ସମାନ। ଆଜି ଦେଖନ୍ତୁ, ଭଗବାନ ନିଜକୁ କିଭଳି ଭାବରେ ତଳେ ରଖି ଆଜି ଉପର ଭାଗରେ ନିଜକୁ ସେବକକୁ ବସେଇ ଦେଇଛନ୍ତି। ତଳେ ବ୍ରାହ୍ମଣ ସେବକ ପୂଜା କରୁଥିଲା ବେଳେ ଶୂଦ୍ର ସେବକ, ଚୁନରା ସେବକ, ଆଜି ଧ୍ୱଜାବନ୍ଧା ସେବକ ଆଜି ଧ୍ୱଜା ବାନ୍ଧି ଦିଏ ଉପରେ। ପ୍ରଭୁ ସେଇ କଥା କହୁଛନ୍ତି, ମୋ ପାଖରେ କେହି ବଡ଼ ନୁହଁ, ମୋ ପାଖରେ କେହି ଛୋଟ ନୁହଁ। ଆରେ ଦେଖ, ଯେଭଳି ଭାବରେ ଲଙ୍କାକୁ ଥରେ ପ୍ରଭୁ ଯେତେବେଳେ ଗମନ କଲେ, ସେତେବେଳେ କପି ଭଗବାନ ବସିଥାନ୍ତି ତଳେ, କପିମାନେ ବସିଥାନ୍ତି ଉପରେ। ଆଶ୍ଚର୍ଯ୍ୟ ହେଇଗଲେ ଦେଖି ବ୍ରହ୍ମା କହିଲା, ଆରେ ଇଏ କ'ଣ, ଇଏ କି ଅବସ୍ଥା? ଆଜି ବସିଛନ୍ତି ପ୍ରଭୁ ତଳେ, କପିମାନ ଉପରେ। ଠିକ୍ ସେଇ ନ୍ୟାୟରେ ଆଜି ବସିଛନ୍ତି ପ୍ରଭୁ ତଳେ, କାରଣ ମୁଁ ଉର୍ଦ୍ଧ୍ୱରେ ଅଛି, ମୁଁ ଅର୍ଦ୍ଧରେ ଅଛି, ମୁଁ ପୁଣ୍ୟରେ ଅଛି, ମୁଁ ପାପରେ ଅଛି, ମୁଁ ଭଲରେ ଅଛି, ମୁଁ ମନ୍ଦରେ ଅଛି, ମୁଁ ସ୍ୱର୍ଗରେ ଅଛି, ମୁଁ ପାତାଳରେ ଅଛି, ମୁଁ ପରା ସବୁଠି ବିଦ୍ୟମାନ ଅଛନ୍ତି। ଆଉ ମୁଁ ଯେତେବେଳେ ସବୁଠି ବିଦ୍ୟମାନ ଅଛନ୍ତି, ମୋ ଭକ୍ତ ମଧ୍ୟ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। ଯଦି ଭକ୍ତିଭାବ ନଥାନ୍ତା, ସମର୍ପଣ ଭାବ ନଥାନ୍ତା, ଆଜି ଏମାନେ ଏତେ ଖରାରେ ପ୍ରଭୁଙ୍କୁ ଚାହିଁନଥାନ୍ତେ। ପ୍ରଭୁ ଆପଣ କୃପା କଲେ ବର୍ଷଣ ହେବ, ଆମେ ଯେତେ କୃତ୍ରିମ ଜଳ ବର୍ଷଣ କଲେ କ'ଣ ହେବ? ଆପଣଙ୍କ ଯେଉଁ ଶୀତଳତା ଜଳ, ଏ ଶୀତଳତା ଜଳ ଆସିବା ଦରକାର, ଏ ଶୀତଳତା ମନରେ ଆସିବା ଦରକାର, ଏ ଶୀତଳତା ହୃଦୟରେ ଆସିବା ଦରକାର। ଏ ଶୀତଳତା ସଂସାରର ଯେଉଁ ଶୀତଳ ସ୍ୱଭାବ, ଶାନ୍ତ ସ୍ୱଭାବକୁ ଶୀତଳ ସ୍ୱଭାବ କହନ୍ତି। ଏ ଶୀତଳ ସ୍ୱଭାବ ସେଇଦିନ ଆସିଯିବ ପ୍ରଭୁ, ଆପଣ ଯେଉଁଦିନ କୃପା କରିଦେବେ, ଆପଣ ଯେଉଁଦିନ ଏ ଜୀବକୁ ଥରେ ଚାହିଁଦେବେ। ଆପଣ ଜୀବକୁ ଥରେ ଚାହିଁଦେଲେ ନାଶ ଏଇ ଜନ୍ମ ଜନ୍ମ କୋଟି କୋଟି ପାପ ଏଇ ଜୀବର ଅଘ ନାଶ ହେଇଯିବ। କୋଟିଏ ବିପ୍ରବଧ କଲେ ସୁଦ୍ଧା ଆପଣଙ୍କର ସମୀପକୁ ଯିଏ ଥରେ ଧାବମାନ ହେଇଯାଏ, ସମସ୍ତ ପାପରୁ ଆପଣ ନାଶ କରିଦିଅନ୍ତି। ଆହା, ହଳାୟୁଧ ପ୍ରଭୁ କାମପାଳ ବଡ଼ ବାଡ଼ର ସାମନ୍ତ ଚାହିଁଛନ୍ତି ଆଜି, କହିଲେ ଆରେ ଦେଖ, ତୁମେମାନେ ଜୀବନରେ ଯେଉଁ ଜନ୍ମଦିନ ପାଳନ କରୁଛ, ଶିଖ ମୁଁ ଜନ୍ମଦିନ କିଭଳି ଭାବରେ ପାଳନ କରୁଛି, ମୁଁ ଜନ୍ମଦିନ କିଭଳି ଭାବରେ ପାଳନ କରୁଛି। ଆଜି ଇଏ ହିନ୍ଦୁ ସନାତନ ଧର୍ମ, ଇଏ ଓଡ଼ିଆର ସଂସ୍କୃତି, ଇଏ ସାରା ପୃଥିବୀକୁ ସନ୍ଦେଶ ପଠାଉଛି, ଆରେ ଦେଖ ମୋ ପ୍ରଭୁଙ୍କ ପାଖରେ କେମିତି ଜନ୍ମଦିନ ପାଳନ କରାଯାଏ। ଆଜି ଆମେ ଜନ୍ମଦିନ ପାଳନ କରୁଛେ, ଆମ ସଂସ୍କୃତିକୁ ଭୁଲି ଯାଇଛେ, ଆମ କଥାକୁ ଭୁଲି ଯାଇଛେ, ଆମ ଗାଥାକୁ ଭୁଲି ଯାଇଛେ, ଆଉ ଗୁରୁ ଗୁରୁଜନମାନଙ୍କୁ ନାହିଁ। କିନ୍ତୁ ମୁଁ ଦେଖ କିଭଳି ଭାବରେ ଆଜି ଜନ୍ମଦିନରେ ସ୍ନାନ କରିବି ଏବଂ ଇଏ ସ୍ନାନ ଜଗତକୁ ଦେଖେଇବି। ଦେଖ ମୁଁ କିଭଳି ଭାବରେ ଆଜି ସ୍ନାନ କରୁଛି। ଦେଖୁଥିଲେ ଆପଣ ଟିକେ ପୂର୍ବରୁ କିଭଳି ଭାବରେ ପ୍ରଭୁ ସ୍ନାନ କରୁଥିଲେ, ଜଗତକୁ ଦେଖାଉଥିଲେ। ଆରେ ଦେଖ, ଏଭଳି ଭାବରେ ସ୍ନାନ କର, ମନ ପବିତ୍ର ହଉ, ଶରୀର ପବିତ୍ର ହଉ, ଏ ଆତ୍ମା ପବିତ୍ର ହେଇଯାଉ, ଏଭଳି ଭାବରେ ସ୍ନାନ କର। ଏବଂ ଏ ସ୍ନାନ ଜଳ ଯେଉଁ ଭଗବାନ ଯେଉଁ ସ୍ନାନ କଲେ, ସେ ଜଳ ଏତିକି ମୂଲ୍ୟବାନ, ଆପଣ ଚିନ୍ତା କଲେ ଇଏ ଓଡ଼ିଆର ପ୍ରତି ରକ୍ତରେ କଣିକାରେ ଏ ଭାବ ଉଦ୍ରେକ ହୁଏ। ଇଏ ଜଳ ଯଦି ଟିକିଏ କିଏ ପାଇଯାଏ, ତାର ସମସ୍ତ ପାପ, ଆଧ୍ୟାତ୍ମିକ ପାପ, ଆଦି ଦୈବିକ ପାପ, ଆଦି ଭୌତିକ ପାପ, ଏ ତ୍ରିତାପରୁ ଇଏ ମୁକ୍ତି ହେଇଯାଏ। ଏବଂ ଆମର ବିଶ୍ୱାସ ଅଛି, ଏ ଜଗନ୍ନାଥ ସଂସ୍କୃତି କୁହେ, ଯଦି କେବେ ଜାତକକୁ ଜାତକ ପଡ଼େନି, ତାହେଲେ ବର ପିତା ଏବଂ କନ୍ୟା ପିତା ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ହାତ ଟେକି ଦିଅନ୍ତି କାଳିଆ ସାଆନ୍ତଙ୍କ ପାଖରେ, କହନ୍ତି ପ୍ରଭୁ ଜୟ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ କହି ସମସ୍ତ କାର୍ଯ୍ୟ କରିନିଅନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଆହା, କାଳିଆ ସାଆନ୍ତଙ୍କର ସେ ଚକାଆଖି ଦର୍ଶି ଆମର ଦୃଶ୍ୟ ଗୋଚର ହେଉଛି।
ଆଜି ଆମେ ଅବଲୋକନ କରୁଛେ ଭଗବାନଙ୍କର ସେ ଦିବ୍ୟ ଚକ୍ଷୁକୁ। ଏ ଚକ୍ଷୁରେ ଚକ୍ଷୁ ଥରେ ମିଶିଗଲେ ଆଉ କିଛି ଆବଶ୍ୟକ ନାହିଁ। ଏ ଚକ୍ଷୁରେ ଚକ୍ଷୁ ଥରେ ଉନ୍ମେଳିତ ହେଇଗଲେ ଆଉ କିଛି ଆବଶ୍ୟକ ନାହିଁ। କେବଳ ମିଶିବାର ସ୍ୱଭାବ। କେତେବେଳେ ପ୍ରଭୁ ଆମକୁ ଟିକେ ଆପଣ ଚାହାନ୍ତି, ଚାହିଁ ଦିଅ, ଏ ଚାହିଁବାରେ ମଧ୍ୟ ଯେଉଁ ପୁଣ୍ୟ ଅଛି, ଇଏ ଜୀବ ଯେତିକି ପାପ ଅର୍ଜନ କରିଛି, ଜୀବ ଯେତିକି ସମସ୍ତ ପୁଣ୍ୟ ଅର୍ଜନ କରିଛି, ଇଏ ପାପ ଆପଣ ନିଅନ୍ତୁ, ପୁଣ୍ୟ ଆପଣ ନିଅନ୍ତୁ, ଇଏ ପାପ ପୁଣ୍ୟରୁ ଉର୍ଦ୍ଧ୍ୱରେ ଜୀବ ରଖନ୍ତୁ। ଏଇ ନ୍ୟାୟରେ ମୋ ପ୍ରଭୁ ଆଜି ଚାହିଁଛନ୍ତି ଚକା ଚକା ଆଖିରି। ଚକାନୟନକୁ ଥକାଇ କରି ଥକା ମନ ଥକି ଯିବୁଟି ସରି। ଏ ସଂସାରରେ ଯେତେ ଦ୍ରବ୍ୟ ଦେଖିଲେ, ଏ ସଂସାରରେ ଯେତେ କଥାକୁ ଦେଖିଲେ, ଇଏ ମନ କେବେ ଥୟ ହୁଏନି। କେବଳ ପ୍ରଭୁ ତ ଚକା ନୟନକୁ ଥରେ ଚାହିଁଦେଲେ ଆଉ କିଛି ଆବଶ୍ୟକ ପଡ଼େନି, ଆଉ କିଛି ଆବଶ୍ୟକ ପଡ଼େନି ପ୍ରଭୁ। ଇଏ ଚକା ନୟନରେ ଇଏ ମନ ପରା ମିଶିଯାଏ। ଆଉ ଯେତେ ବଡ଼ ଦୁଃଖ ହଉ, ଯେତେ ବଡ଼ କଷ୍ଟ ହଉ, ତୋ ନୟନକୁ ଥରେ ଚାହିଁଦେଲେ ଯେକୌଣସି ଭାବରେ ତୋତେ ସାକ୍ଷାତ ଦର୍ଶନ ହଉ, ତୋ ମୂର୍ତ୍ତିକି ଦର୍ଶନ ହଉ, ଛବିରେ ଦର୍ଶନ ହଉ, ଥରେ ଚାହିଁଦେଲେ ଇଏ ଜୀବର ସମସ୍ତ ଦୁଃଖକୁ ତୁ ମୋଚନ କରିଦେଉ ପ୍ରଭୁ। ଆନନ୍ଦ ଭାବ ସୃଷ୍ଟି ହୁଏ। ତୁ ପରା ଆନନ୍ଦରେ ରହିଲେ ମୁଁ ପରା ଆନନ୍ଦରେ ରହିବି, ତୁମେ ପରା ଦୁଃଖରେ ରହିଲେ ମୁଁ ପରା ଦୁଃଖରେ ରହିବି, ତୁମେ ପରା ସୁଖରେ ରହିଲେ ମୁଁ ପରା ସୁଖରେ ରହିବି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା, ଇଏ ଗୋଟି ଓଡ଼ିଆର କଥା। ସଦାବେଳେ ଚାହେଁ ଭକ୍ତ ଚାହେଁ ପ୍ରଭୁ ଆପଣ ଖୁସିରେ ରୁହନ୍ତୁ, ମୁଁ ଖୁସିରେ ରହିବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ପ୍ରଭୁ। ପ୍ରାଣୀର ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଥେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ହେଉଛି ଓଡ଼ିଆର ସନ୍ଥଙ୍କର ବାଣୀ, ଇଏ ହେଉଛି କୋଟି ଓଡ଼ିଆର କଥା। ଆଜି ସେବକମାନେ ଯେତେବେଳେ ଭଗବାନଙ୍କୁ ସ୍ନାନ କରେଇ ଦେଇଛନ୍ତି ଏବଂ ଟିକେ ଭଗବାନଙ୍କୁ କାଳେ ଦେହ କ'ଣ ହେବ, କାଳେ ମୋ ପ୍ରଭୁକୁ ଥଣ୍ଡା ହେବ, ଏଇଭଳି ଭାବରେ ଦେଖନ୍ତୁ ସୁନ୍ଦର ଭାବରେ ଅଧର ପୋଛି ଦେଇଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଜି ଅଧର ପୋଛି ପ୍ରଭୁଙ୍କ ପାଖରେ ଅଛନ୍ତି। କାଳେ ମୋ ପ୍ରଭୁ ଆଜି ଅଦିନିଆ ଗାଧଉଛନ୍ତି, ସବୁଦିନ ତ ଦର୍ପଣ ସ୍ନାନରେ ଗାଧାନ୍ତି, କିନ୍ତୁ ଆଜି ସ୍ୱୟଂ ନୀଳା ସ୍ୱୟଂ ଆଜି ଭଗବାନଙ୍କ ଦାରୁ ବିଗ୍ରହ ଆଜି ସ୍ନାନ କରିଛନ୍ତି। ଗୋଟିଏ ଯୋଡ଼ିଏ ଗରାରେ ନୁହଁ, 108 ଗରାରେ ସ୍ନାନ କରିଛନ୍ତି। ପିଲାଟିଏ ଯେଭଳି ଭାବରେ ଯଦି ଘରେ ସବୁଦିନ ଗାଧଉଥିବ, ଯଦି ଦୈବାତ ବଶତଃ କୌଣସି ବନ୍ଧୁ ଘରକୁ ଯାଇଛି, ସେଠି ଗାଧୋଇବାର ସୁବିଧା ନାହିଁ, ନଦୀରେ ଗାଧୋଇ ପଡ଼ିଲା, ବାପା ଏବଂ ମା ଯେଭଳି ଭାବରେ ବ୍ୟସ୍ତତା ଅନୁଭବ କରୁଥିବେ, ଠିକ୍ ସେଇଭଳି ଭାବରେ ଥରେ ନିଜର ହେଇ ଦେଖ, ଥରେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇ ଦେଖ। ଭଗବାନ ନିଜର ହେଇ ଯେତେବେଳେ ଭଗବାନଙ୍କ ପାଖରେ ତୁମେ ରହିବ, ଭାବିବ ତୁମେ ମୋର, ତୁମେ ତ ମାତା, ତୁମେ ସିଏ ମାତା, ତୁମେ ଭାବିବ ମୁଁ ମା ଆଉ ସିଏ ପୁଅ। ଇଏ ମା ପୁଅର ସମ୍ପର୍କ, ମା ଆଉ ବାପାର ସମ୍ପର୍କ, ଇଏ ସମ୍ପର୍କ ହିଁ ଇଏ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଏବଂ ନିଜକୁ ଆଜି ସେବକମାନେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। କାଳିଆ ସାଆନ୍ତ ଆଜି ଗାଧେଇଛନ୍ତି, ଆଜି ତାଙ୍କର ଜନ୍ମଦିନ, ଆଜି ଜନ୍ମ ମହୋତ୍ସବରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ସମସ୍ତ ଦେବତା ମଣ୍ଡଳୀ, ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତେ ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏଇ ନୀତିକି ଦର୍ଶନ କରିବା ପାଇଁ। ହେ ପ୍ରଭୁ, ଆପଣ ଆଜି ଏଇ ନୀତି ସମ୍ପନ୍ନ କରିଛନ୍ତି, ଏଇ ନୀତିରେ ଆପଣ ଏତେ ସୁନ୍ଦର ଶିକ୍ଷା ଦେଇଛନ୍ତି। କେବଳ କଥାରେ ଆପଣ ଯେଉଁ ଲୀଳା କରନ୍ତି, ଆପଣ ଯେଉଁ ଇଏ ମାନୁଜ ଲୀଳା କରନ୍ତି, ଏ ମନୁଜ ଲୀଳା ଭିତରେ କେବଳ ଆପଣ ଇଏ ଜଗତକୁ ଶିକ୍ଷା ଦେଖନ୍ତୁ। ଆରେ ମୋର ଭଲ ଯେତିକି ମନ୍ଦ ସେତିକି, ମୋର ସୁଖ ଯେତିକି ମୋର ଦୁଃଖ ମଧ୍ୟ ସେତିକି। ସୁଖ ମୁଁ ଦେଲାବାଲା ନୁହଁରେ, ମୁଁ ଦୁଃଖ ଦେଲାବାଲା ନୁହଁ, କାରଣ ମୁଁ କାହାକୁ ସୁଖ ଦିଏନି କି କାହାକୁ ଦୁଃଖ ଦିଏନି। କିନ୍ତୁ ତୁମେମାନେ ଭାବୁଛ ମୁଁ ସମସ୍ତଙ୍କୁ ଦୁଃଖ ଦିଏ, ନାଇଁ ରେ। ଆପଣା ହସ୍ତେ ଯେ ଭାଛେଦି କେ ଅଛି ତାର ପ୍ରତିବାଦୀ। ମୋତେ ଯଦି ଚାହୁଁଛ ମୁଁ ଜଗତର ପିତା, ମୋତେ ଯଦି ଚାହୁଁଛ ମୁଁ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆରେ କୁହ, ଜଣେ ବାପା କେବେ ପୁଅର ଦୁଃଖ ଦେଖିପାରେ? ଜଣେ ମା କେବେ ପୁଅର ଦୁଃଖ ଦେଖିପାରେ? କେବେ ଦେଖିପାରେନି। କିନ୍ତୁ ମୋ ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି, ମୋ ପ୍ରଭୁ କାହାକୁ ସୁଖ ଦିଅନ୍ତିନି। କେବଳ ଇଏ ପ୍ରାଣୀ ନିଜ କର୍ମରୁ ସୁଖ ଏବଂ ଦୁଃଖକୁ ଭୋଗ କରେ। ତଥାପି ମୁଁ ଚାହିଁଛି, ଆରେ ଲକ୍ଷେ ପାପ କଲେ ସୁଦ୍ଧା ମୋ ପାଖକୁ ମୋ ପିଲାଟା ଯେତେବେଳେ ଫେରି ଆସିବ, ବାପା ମା ଯେତେବେଳେ ପିଲାର ସେ ଦୁଃଖକୁ ଦେଖିବେ, କେତେ ଭୁଲ କରିଥାଉ, ଗାଁରେ ଯେତେ ନିଶାପ ହେଇଥାଉ, ଗାଁରେ ଯେତେ ନ୍ୟାୟ ହେଇଥାଉ, ଯଦି ପୁଅର ଭୁଲ ଥବ ବାପା ନିଶ୍ଚିତ ଭାବରେ ଭୁଲ ସ୍ୱୀକାର କରିବେ। ଏହା ହିଁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ।
ବାପା ପାଇଁ ପୁଅ କ'ଣ କରିପାରେ? ପ୍ରଭୁଙ୍କ ପାଇଁ ସେବକ କ'ଣ କରିପାରେ? ପ୍ରଭୁଙ୍କ ପାଇଁ ସେବିକା କ'ଣ କରିପାରେ? ଏଠି ସମସ୍ତେ ନିଜକୁ ଆଜି ସେବିକା ରୂପରେ ସଜେଇ ଦେଇଛନ୍ତି। ଏଠି ହେଉଛି ସିଂହଦ୍ୱାର, ଏଠି ସମସ୍ତେ ସ୍ତ୍ରୀ। ଏଠି ଘୋଡ଼ା ହେଉଛି ସ୍ତ୍ରୀ, ଏଠି ହେଉଛି ହାତୀ ହେଉଛି ସ୍ତ୍ରୀ, ଏଠି ହେଉଛି ବାଘ ହେଉଛି ସ୍ତ୍ରୀ ଏବଂ ସିଂହ ମଧ୍ୟ ସ୍ତ୍ରୀ। କାରଣ ଏଠି ପୁରୁଷ ବୋଲି କେହି ଜଣେ ନାହିଁ, ଯେ କେବଳ ଜଣେ ପୁରୁଷ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ଆପଣ କେବଳ ପୁରୁଷ। ଦେଖିବେ, ଶ୍ରୀମନ୍ଦିରରେ କେବଳ ପତାକା ଉଡ଼ୁଛି, ଆଉ କୌଣସି ମନ୍ଦିରରେ ପତାକା ନାହିଁ। କାରଣ କେବଳ ମୁଁ ହେଉଛି ଏଠି ଜଗତରେ ଶ୍ରେଷ୍ଠ, ମୋ ବିନା କେହି ନାହିଁ। ମୁଁ ହେଉଛି ପ୍ରାଣୀରେ ମୁଁ ଅଛି, ହାତୀରେ ମୁଁ ଅଛି, ପିମ୍ପୁଡ଼ିରେ ମୁଁ ଅଛି, ବିଛାରେ ମୁଁ ଅଛି, ଏ ଜଗତରେ ମୁଁ ହିଁ ବ୍ୟାପ୍ୟମାନ ହେଇକି ଅଛି, ମୋ ଦ୍ୱାରା ଏ ଜଗତ ପରିଚାଳିତ। ଏଇ ନ୍ୟାୟରେ ଭକ୍ତମାନେ ଆଜି ଏଇ ଭାବକୁ ଯଦି ହୃଦୟରେ ଲଗେଇ ଦେଇଛନ୍ତି ଏବଂ ଭ୍ରୂକ୍ଷେପ ନାହିଁ ଖରାକୁ, ଭ୍ରୂକ୍ଷେପ ନାହିଁ ଭଗବାନ ପାଇଁ, ଭୃକ୍ଷେପ କେବଳ ଭଗବାନଙ୍କୁ ପାଇବାର ଯେଉଁ ଇଚ୍ଛା, ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବାର ଇଚ୍ଛା। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ସେବକଟିଙ୍କ ଠାରୁ ଆଜି ଭକ୍ତମାନେ କିଭଳି ଭାବରେ ଟିକିଏ ପ୍ରସାଦ ପାଇବା ପାଇଁ ବ୍ୟାକୁଳିତ ହେଉଛନ୍ତି, ଟିକିଏ ତୁଳସୀ ପାଇବା ପାଇଁ ବ୍ୟାକୁଳିତ ହେଉଛନ୍ତି ପ୍ରଭୁଙ୍କ ପାଖରେ। କାହିଁକି? ପ୍ରଭୁ ଆଉ କିଛି ଦରକାର ନାହିଁ, ଏଇ ଯେଉଁ ଅମୃତ ଟିକିଏ ପାଇଗଲେ। ଆମର ପ୍ରମାଦ ଅଛି, ଯିଏ ଅପୁତ୍ରିକ ଥବ ତାର ପୁତ୍ର ହୁଏ, ଯିଏ ନିଜର ମସ୍ତିଷ୍କ ବିକୃତି ହେଇଯାଏ, ଏଇ ଜଳ ଟିକେ ପାନ କରିଦେଲେ ତା ମସ୍ତିଷ୍କ ଠିକ୍ ହେଇଯାଏ। ଏବଂ ଯିଏ ଦୁରାବ୍ୟାଧି ରୋଗରେ ପୀଡ଼ିତ ହେଇଥାଏ, ଏଇ ଜଳ ଟିକେ ପାନ କରିଦେଲେ ତାର ରୋଗ ନାଶ ହେଇଯାଏ। କାରଣ ଯିଏ ସର୍ବ ରୋଗ ବୈଦ୍ୟମ, ଯିଏ ସର୍ବ ରୋଗର ନିବାରଣକାରୀ, ହେ ସର୍ବଭବସାଗର ବୈଦ୍ୟମ, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣ ଏ ଭବସାଗରରେ ଯେତେ ରୋଗ ଅଛି, ଭବସାଗରରେ ଯେତେ ଦୁଃଖ ଅଛି, ଏ ଭବସାଗରରେ ଯେତେ କ୍ଲେଶ ଅଛି, ଏ ସମସ୍ତଙ୍କୁ ଗୋଟାଏ ମୁହୂର୍ତ୍ତରେ, ଗୋଟାଏ ପଲକରେ ଆପଣ ଦୂର କରିଦେଇ ପାରନ୍ତି। ଆପଣ ଡାକ ଶୁଣିଲେ ଡାକିଲା ମୃଗ ପହଞ୍ଚିଗଲେ ତା ପାଖରେ। ଆପଣ ଡାକ ଶୁଣିଲେ ଡାକିଲା ଗଜ ପହଞ୍ଚିଗଲେ ତା ପାଖରେ। କିଭଳି ଭାବରେ ପହଞ୍ଚିଗଲେ? ଭାବ ଦରକାର ହୁଏ। ଯଦି ଭାବକୁ ନିକଟ ପ୍ରଭୁ, ଅଭାବକୁ ଦୂର। ଯଦି ଭାବ ନାହିଁ, ଭଗବାନଙ୍କ ପାଖରେ ସମର୍ପଣ ଭାବ ନାହିଁ ଏବଂ ନିଜର ଭଳିଆ ଯଦି ଆପଣ ଚିନ୍ତା କରୁନଥିବେ ପ୍ରଭୁଙ୍କୁ, ଶ୍ଲୋକ ଗାଇଲେ ପ୍ରଭୁ ଶୁଣନ୍ତିନି, ମନ୍ତ୍ର ପଢ଼ିଲେ ପ୍ରଭୁ ଶୁଣନ୍ତିନି। ପ୍ରଭୁ କେବଳ ଶୁଣନ୍ତି ମୋ ଭଳିଆ। କାରଣ ମୁଁ ଯେମିତି ଖାଉଛି, ମୁଁ ଯେମିତି ବସିଛି, ମୁଁ ଯେମିତି ଶୋଇଛି, ମୋ ପ୍ରଭୁ ସେମିତି ଶୋଇବେ। ଆମକୁ କ'ଣ ଭଲ ଲାଗୁନି, ସେଇଆକୁ ପୂଜା କୁହାଯାଏ। ଆମକୁ ଯାହା ଭଲ ଲାଗିବ ପ୍ରଭୁଙ୍କୁ ସେଇଆ ସମର୍ପଣ କର, ଏଇ ତ ପୂଜା। ଆମକୁ ଯାହା ଭଲ ଲାଗୁଛି ଏଇ ସମର୍ପଣ କର। ଆମକୁ ଗୋଟେ ଜିନିଷ ଭଲ ଲାଗୁନି, କିନ୍ତୁ ମୁଁ ଅନେକ କଥାରେ ଦେଖିଛି, ବେଳେବେଳେ ଖେଚଡ଼ି ଗରମ ଗରମ ହେଇଥିବ, ଆମ କକେଇମାନେ ନେଇକି ତାକୁ ପୂଜା କରିଦେବେ, କିନ୍ତୁ ନାହିଁ, ମୁଁ ନାହିଁ କରେ, ଭଲ ଲାଗେନି। କାରଣ ଭଗବାନ ଆମକୁ ଭଲ ଲାଗୁନି, ପ୍ରଭୁଙ୍କୁ କେମିତି ଭଲ ଲାଗିବ? ଆମକୁ ଗୋଟେ ମାଳ ପିନ୍ଧିଲେ ଭଲ ଲାଗୁନି, ମୋ ପ୍ରଭୁଙ୍କୁ କେମିତି ଲାଗିବ? ଆମକୁ ଏଇ କାମଟି କାର୍ଯ୍ୟ କଲେ ଭଲ ଲାଗୁନି, ମୋ ପ୍ରଭୁଙ୍କୁ କେମିତି ଲାଗିବ? ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତ ଭଗବାନ ଭାବ, ଏ ଯେଉଁ ସେବ୍ୟ ସେବକର ଭାବ, ଇଏ ଭାବକୁ ତ୍ୱରାନ୍ୱିତ କରିବା ପାଇଁ ଯଦି ମନରେ କେବେ ଉଦ୍ବେଳିତ ଆସେ, ମନରେ କେବେ ଏଇ ଭାବ ଜାଗ୍ରତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ କାଳିଆ ସାଆନ୍ତ ଦୌଡ଼ିଯିବେ ଆପଣଙ୍କ ପାଖକୁ। ଇଏ କାଳିଆ ସାଆନ୍ତ ସେଦିନ ସାଲବେଗ, ଏଠି ଧର୍ମ ନାହିଁ, ଏଠି ହିନ୍ଦୁ ନାହିଁ, ଏଠି ମୁସଲମାନ ନାହିଁ, ଏଠି ଖ୍ରୀଷ୍ଟିଆନ ନାହିଁ, ଏଠି ଜୈନ ନାହିଁ, ଏଠି ବୌଦ୍ଧ ନାହିଁ, ଏଠି ତନ୍ତ୍ର ନାହିଁ, ଏଠି କେହି ନାହାନ୍ତି। ଇଏ ସମସ୍ତଙ୍କ ପାଇଁ ଇଏ ଠାକୁର। ଯಂ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନାମ ହଂସ ରୂପମ ହରିହର ନମିତମ ଶ୍ରୀପତି ବୈଷ୍ଣବାନାମ। ଇଏ ସମସ୍ତଙ୍କ ପାଇଁ ଶ୍ରୀପତି ବୈଷ୍ଣବାନାଂ। ସମସ୍ତେ ଯିଏ ଯେଭଳି ଭାବରେ ଭାବନା କଲା, ଯିଏ ଯେଭଳି ଭାବରେ ପ୍ରଭୁଙ୍କୁ ସମର୍ପିତ ହେଲା, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ କୃପା କରିବେ ଏବଂ ନିଜର ସେଇ ଚରଣାର ବିନ୍ଦରେ ନିଶ୍ଚିତ ଭାବରେ ପ୍ରଭୁ ଆଶ୍ରିତ କରିବେ। ଏହି ପ୍ରଭୁଙ୍କର କଥା, ପ୍ରଭୁ ଯାହା କଥା ଦିଅନ୍ତି ତାହା ପାଳନ କରନ୍ତି। ଏ ଜୀବ ଆଉ ବ୍ରହ୍ମ ଭିତରେ ପାର୍ଥକ୍ୟ ଏତିକି। ଆମେ ଯାହା କଥା ଦେଉ ପାଳନ କରୁନୁ। ଆମେ ମାତୃଗର୍ଭକୁ ଆସିଲେ ସଂସାରରେ, ପ୍ରଭୁ ତୋର ରୂପ ଯୌବନକୁ ଦର୍ଶନ କରିବି, ତୋର ଉପାସନା କରିବି, ତୋତେ ଭକ୍ତି କରିବି। ଭକ୍ତି କଲେ ଭଜ ସେବାୟାମ ଭକ୍ତି, ତୋର ସେବା କରିବି। କେଉଁଠି ସେବା କରିବୁ? ମୁଁ ତ ସବୁଠି ଅଛି। ନା ପ୍ରଭୁ, ସେବା କରିବି, ତୋର ଇଏ ଦାରବୀୟ ତନୁକୁ ସେବା କରିବି। ଯିଏ ସେବକ ସିଏ ସେବାର ସୁଯୋଗ ପାଇଛନ୍ତି। ଆମେ ତ ସେବକ ନୁହଁ, ଆମେ କିଭଳି ଭାବରେ ସେବା କରିବୁ ପ୍ରଭୁ? ପ୍ରଭୁ ଟିକେ ହସିଲେ, କହିଲେ, ଭକ୍ତ, ମୋତେ ସେବା କରିବୁ ନା?
ମୋର ଦାରବତନକୁ ସେବା କରେ, ଇଏ ତ ସ୍ୱତନ୍ତ୍ର ଭକ୍ତ, ସେ ମୋର ସେବା କରିବେ, ମୋର ଅଛନ୍ତି ପରିଚାର ମାନେ ମୋର ସେବା କରୁଛନ୍ତି। କିନ୍ତୁ ଯଦି ପାରୁଛୁ ତାହେଲେ ମୁଁ ପୁରା ସର୍ବଘଟରେ ଅଛି, ମୁଁ ପୁରା ସର୍ବ ହୃଦୟରେ ଅଛି, ସେବା କରେ। ମାନବ ସେବା ହିଁ ମାଧବର ସେବା। ଏଇ ବାର୍ତ୍ତା ପ୍ରଭୁ ଦେଉଛନ୍ତି। ପାରୁ ଯଦି ପର ଦୁଃଖରେ ଦୁଃଖୀ ହେଇଯା, ପାରୁ ଯଦି ପରର ଖୁସିରେ ଖୁସି ହେଇଯା, ଆଉ ପାରୁ ଯଦି ପରର ଦୁଃଖରେ ନିଜକୁ ଏଭଳି ଭାବରେ ଉତ୍ସର୍ଗୀକୃତ କରେ, ତାର ଯେଭଳି ଭାବରେ ସମସ୍ତ କ୍ଲେଶ ଦୂର ହେଇଯିବ। ଏଇ ତ ସେବା, ଆଉ କିଛି ସେବା ନାହିଁ, ଆଉ କିଛି ଆବଶ୍ୟକ ନାହିଁ। ମୁଁ ଏଇଥିରେ ହିଁ ଖୁସି ହେଇଯାଏ ଜୀବନରେ। ଯଦି ପାରୁଛ କେବେ ଏ ଜଗନ୍ନାଥ ସଂସ୍କୃତିରୁ ଏଇ କଥା ଶିକ୍ଷା ଦିଅ। ଏଠି ନା ଜାତି ଅଛି, ଏଠି ନା ପତି ଅଛି, ଏଠି କେହି ନାହାନ୍ତି, କେବଳ ଜଣେ ହେଉଛି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ଦେଖୁଛନ୍ତି ସେବକମାନେ କିଭଳି ଭାବରେ ପ୍ରଭୁଙ୍କୁ ଆଜି ଅଛନ୍ତି। ନୀତି ଆରମ୍ଭ ହେବ, ୟା ପରେ ରାଜା ଆସିବେ, ଛେରାପହରା ନୀତି ଆରମ୍ଭ ହେବ। ଆପଣମାନେ ଦେଖିବେ, ଯିଏ ଜଗତରେ ଯିଏ ନିଜକୁ ସମର୍ପଣ କରିଛି, ଯିଏ ନିଜର ସମସ୍ତ ଅହଙ୍କାରକୁ ତ୍ୟାଗ କରିଛି, ଯିଏ ନିଜର କ୍ରୋଧକୁ ତ୍ୟାଗ କରିଛି, ଯିଏ ନିଜର ଦମ୍ଭକୁ ତ୍ୟାଗ କରିଛି, ଭଗବାନଙ୍କ ପାଖରେ ଯିଏ ରାଜା, ସେ ଆଜି ଛେରା ପହରା କରିବା ଦେଖିବେ। ଜଗନ୍ନାଥ ସଂସ୍କୃତି ଏଇ କଥା ଶିକ୍ଷା ଦିଏ, କେବଳ ଶିକ୍ଷା ଶିକ୍ଷା, ଆଉ କିଛି ନାହିଁ। ଏଇଆ ଶିକ୍ଷା ଦିଏ, ମୋ ପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରିଛି ଏବଂ ଜଗତ ପାଖରେ ଯିଏ ବି ସମର୍ପିତ କରିଛି, କାରଣ ଜଗତରେ ସବୁଠୁ ସେବକ ଧର୍ମ ବହୁ କଠିନାଇ। ଏ ଜଗତରେ ସେବା ଧର୍ମ ହେଉଛି ବହୁ କଠିନାଇ। ଇଏ ସେବାକୁ ଯିଏ ଆଦରଣୀ କରିଛି, ସେବାକୁ ଯିଏ ଆଦରି ନେଇଯାଇଛି, ତାଠାରୁ ବଳିକିରି ଭକ୍ତ ଆଉ ଜଗତରେ କେହି ନାହିଁ। ଆପଣ ଦେଖିବେ ପ୍ରଭୁ ଯେତିକି ଲୀଳା କରୁଛନ୍ତି, ଇଏ ଅନେକ ପର୍ବପର୍ବାଣୀ ଭିତରେ ପ୍ରଭୁ ଏମିତି ଲୀଳା ୟା ଭିତରେ ସାମିଲ ଅଛି, ଯିଏକି ଭକ୍ତଙ୍କ ପାଇଁ ମଧ୍ୟ କିଛି ଲୀଳା ଏଥିରେ ପ୍ରଭୁ ସମାହିତ କରିଛନ୍ତି। ଆଜି ଯେଉଁ ବେଶ ହେବେ, ଇଏ ବେଶରେ ନାହିଁ, ଜଗନ୍ନାଥ ସଂସ୍କୃତିରେ ନାହିଁ, କିନ୍ତୁ ପ୍ରଭୁ ନିଜ ଭକ୍ତ ପାଇଁ, କାରଣ ଇଏ ଭକ୍ତ ପାଇଁ ଯୁଗେ ଯୁଗେ ହିଁ ସମସ୍ତ ଲୀଳା କରିଥାନ୍ତି। ଭକ୍ତ ଯେଭଳି ଭାବରେ ଡାକିଲା, ତାକୁ ସେଇଭଳି ଭାବରେ ପ୍ରଭୁ ଲୀଳା କରିଥାନ୍ତି। ଆଜି ଆପଣମାନେ ଦେଖିବେ ଆଗକୁ ଭଗବାନ ହାତୀ ବେଶ ହେବେ। ଇଏ ହାତୀ ବେଶର ତାତ୍ପର୍ଯ୍ୟ କ'ଣ? ଏ ହାତୀ ବେଶ କାହିଁକି ପ୍ରଭୁ ହେଉଛନ୍ତି ଏବଂ ହାତୀ ବେଶର ତାତ୍ପର୍ଯ୍ୟ ଭିତରେ କେଉଁ ଭକ୍ତର ୟା ଭିତରେ କଥା ରହିଛି, ଆପଣମାନଙ୍କୁ ଆମର ଭାଷ୍ୟକାରମାନେ ପଣ୍ଡିତମାନେ ଶୁଣେଇବେ, ଆପଣ ଶୁଣିବେ ଧୀରେ ଧୀରେ। ବର୍ତ୍ତମାନ ଜୟ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ଅବଲୋକନ କରୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଆଗକୁ ଏଇ ଧାରା ବିବରଣୀ ସୁନ୍ଦର ଭାବରେ ଶୁଣେଇବୁ। ତଥାପି ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ ଏବଂ ସିଦ୍ଧାର୍ଥ ଟିଭିରେ ଆପଣମାନେ ତିନୋଟି, ସିଦ୍ଧାର୍ଥର ତିନୋଟି ନେଟୱାର୍କ ଟିଭିରେ ଆପଣ ଦର୍ଶନ କରୁଛନ୍ତି। ଯାହା ହଉ, ଏଇ ଦର୍ଶନ ଆମେ ଜାରି ରଖିବୁ। ବର୍ତ୍ତମାନ ପରବର୍ତ୍ତୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟା। ତାଙ୍କ ମୁଖାର ବିନ୍ଦରୁ ଏକ ସୁନ୍ଦର ଭଜନ ଶୁଣିନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ଶୁଣିମା ହେଉ ଗରିବ ଡାକ,